ହିରୋ ହେଇ ସଜେଇକି ଆଇନା ଦେଖୁଥା, ଆଉ ସେପଟେ ତୋ ପ୍ରେମର କାହାଣୀ ସବୁ ଠପ୍ ହବାକୁ ବସିଲାନି।
କଣ ହେଲା ବେ?
କଣ ହେଇଛି ଦେଖିପାରୁନୁ? ଏଇ ଦେଖ, ଦେଖ କଣ ଅବସ୍ଥା କରିଛି, ଦେଖ ଭଲ କି।
ବିଦ୍ୟାରାଣ, ତୋର ଏମିତି ଅବସ୍ଥା କଲା କିଏ?
ଆଉ କିଏ, ତୋ ଭଳିଆ ହିରୋର ଯିଏ ହିରୋଇନ, ଆମ ବିଦ୍ୟା ଭାଉଜ।
ବିଦ୍ୟା? ବିଦ୍ୟା ତୋର ଏ ଅବସ୍ଥା କଲା?
ଆଉ କଣ, ବ୍ଲେଡରେ କାଟି ପକେଇଲା। ଭାଗ୍ୟ ଭଲ ମୋ ତଣ୍ଟିକି କାଟିନି। ବହୁତ କଷ୍ଟରେ ମୋ ଜୀବନକୁ ବଞ୍ଚେଇକି ଦୌଡ଼ିକି ପଳେଇ ଆସିଲି। ତୁ ହସୁଛୁ ଭଗିଆ ଭାଇ? ମୋ ଦେହରେ କେତେ ରକ୍ତ ଥିବ କହିଲୁ? ଲିଟରରୁ ଅଧିକ ସବୁ ସରିଲାନି, ଶେଷରେ ମୋର ଏ ଅବସ୍ଥା ଦେଖି ତୁ ଆହୁରି ହସୁଛୁ।
ଆବେ ନାଇଁ ବେ, ତତେ ଦେଖି ମୁଁ ହସୁନି, ମୁଁ ତ ଖୁସି ହଉଛି, କାରଣ ମୋ ଭଳିଆ ବାଘ ପାଇଁ ବିଦ୍ୟା ଭଳିଆ ବାଘୁଣୀ ହିଁ ଠିକ। ମାନେ ଯୋଡ଼ିଟା ପୁରା ଜମିଲା ଭଳିଆ ହେଇଛି।
ହଁ ହଁ, ବଢିଆ ଯୋଡ଼ି। ହେଲେ ଯୋଡ଼ି ସେତେବେଳେ ଜମିବ ନା ଯେତେବେଳେ ବିଦ୍ୟା ଭାଉଜ ବଞ୍ଚିକି ଥିବ।
କଣ କହୁଛୁ ବେ? କଣ ହେଲା ମୋ ବିଦ୍ୟାର?
ମୋ ଉପରେ ରାଗିଲେ କଣ ହବ? ମୋର ଦୋଷ କଣ? ମୁଁ ଯାହା ଦେଖିଲି ସେୟା ତ କହୁଛି।
କଣ ଦେଖିଲୁ କହ।
କହୁଛି କହୁଛି। ଆଲୋ ବିଦ୍ୟା ଭାଉଜ, ଇଏ କଣ କରୁଛୁ ତୁ? ଏଥର ମୋ ଭଗିଆ ଭାଇକି ବାହା ହେଇଯା, ସିଏ ତୋତେ ପୁରା ରାଣୀ କରିକି ରଖିବ ଲୋ, ପୁରା ରାଣୀ।